ବସିଲୁ। ଆଉ ସେମିତି ରଖିଲେ ଯିଏ କହିବ ନାଇଁ, ଏମିତି ବୁଲେଇ ଦେଲୁ ପୁଣି ଏମିତି କୁଣେଇକି ରଖେ। ହଁ, ଏମିତି ରଖେ, ବୁଲେଇ ଦେଲେ ନାଇଁ କି ଏଇ ସିନେରୀଟା ଭଲ ଲାଗୁଛି ତ ସେଇଥିପାଇଁ କହିଲି ଇଏ କରିବାକୁ। ଆଉ ଓହୋ, ଟିକେ ଦିଲ୍ଲୀପ ନା ପାଖକୁ ପଳେଇବା। ବନ୍ଦ ଦୋକାନ ବନ୍ଦ। ତୁ ଶିଖେ, ନ ଶିଖିଲେ ହବନି କିଛି। ଟିକେ ମାଛ ମାର୍କେଟ ଆଡ଼େ ବୁଲେଇ ଦେବୁ। ମାଛ ମାର୍କେଟ ଆଗରେ ଏ ସାଇଡ଼ରେ ବୁଲେଇ ଦିଏ, ବୁଲେଇ ଦିଏ, କ୍ୟାମେରା ବୁଲେଇ ଦିଏ, କ୍ୟାମେରା ବୁଲେଇ ଦିଏ। ଏପଟକୁ ନାହିଁ, ଏପଟକୁ। ହଉ, ଠିକ୍ ଅଛି। କାଠବାଡ଼ି ଛକରେ ପୁରା ଗହଳି ସଦାବେଳେ। ଷ୍ଟାର୍ଟ ହେଇଗଲା, ପୁରା କ୍ଲିୟର ଆଉଛି ତ ଚାରିପଟେ। ଏ ମଟନ ପଏଣ୍ଟ ସାଙ୍ଗରେ କଥାବାର୍ତ୍ତା ହେଇଛି ହେଲା, ସେ ବର୍ତ୍ତମାନ ଦେଇଦେବେ ସବୁ କିଛି। ମଟର ମଟର ମଟନ ମଟର ନୁହଁ। ଆରେ ବଜାର ପୁରା ଗହଳି ନା। ସାବିତ୍ରୀ କେବେ ଯେ? କେତେ ତାରିଖରେ? କାଲି? ହୁଁ, କାଲି ସାବିତ୍ରୀ। ମୁଁ କାଲି କେତେ ତାରିଖ? 6ରେ ନା 8ରେ ସାବିତ୍ରୀ? ଖାଲି ଆମ୍ବ ପଣସ ଖାଲି ବାସ୍ନାରେ ନାକ ଫାଟି ଯାଉଛି। ହଁ, ଠିକ ଅଛି ତ ନିଜରେ କହୁନ। ଏ ହଜାରି ହେଲା ଦିନ ତ ଦୁଇଟା ମୋବାଇଲ ଦୁଇ ହାତରେ। ଲୋକ ଗାଧଉଛନ୍ତି ଆଉ ବାଟ ହେଇଯାଇଛି ଆଉ ନା କ'ଣ ବାଟ ହେଇଯାଇଛି, ଲୋକ ଗାଧଉଛନ୍ତି ଆଉ। ପିଲାଦିନେ ଏଇଠି ବହୁତ ଗାଧିଆ ହେଇଛି, ସଦାବେଳେ ଆସିକି ଏଇଠି ପଡ଼ିକି ଥିବୁ। ଆଉ ଦେଖେଇ ପାଣିକି। ଓହୋ, ଗାଧଉଛ। ଆସେ ଯିବୁନି, ଖରା ହଉନି, ମୁହଁ ଜାଳିଦେବ। ଏ ଖରାକୁ ଟୁରିଷ୍ଟ କମିଗଲେ ବୋଧେ। ଇଏ ଆସିବ ଅଫିସ ଯିବା, କାମ ଛିଣ୍ଡେଇକି ଆସିବା। ଆଉ ହଉ, ଏଇଠୁ ପୁରୀ କେତେ ବାଟ ଆଗକୁ ହବ? ଏ ଆଗରେ ଲେଖା ହେଇଛି, ଆଗଟାକୁ ଫୋକସ୍ କରେ। ଏଇଠୁ ସବୁ ନାଇଁ, ଏ ଯେଉଁ ଗଛ ଗୁଡ଼ା ଲାଗିଛି, ବଢ଼ିଯିବ ଯେତେବେଳେ ପୁରା ଛାଇ ଛାଇ ହେଇଯିବନି, ପୁରା ଇଏ ଲାଗିବ, ପୁରା ଗୋଟେ ସିନେରୀ ଭ୍ୟୁ ଆସିବ ଏଇଠି। ଖାଲି ବରଗଛ ନା, ବରଗଛ ପୁରା ଦେଖ କେମିତି ଲାଗିଛି। ତ କରିଦେବେ ଗାଡ଼ି ଯେଉଁ ଭଳିଆ ଚଲାଉଛନ୍ତି ଆଗରୁ ଆଣିକି ଚଲ ଚଲ, ମଜା ଲାଗୁଛି ନା? ଥଣ୍ଡା, ବାକି ଜାଗା ଅପେକ୍ଷା ଇଏ ଥଣ୍ଡା ଲାଗୁଛି ନା କ'ଣ? ଆରେ ପବନା, କ'ଣ ପାଟିରେ ବେଙ୍ଗ ପୁରେଇଛୁ? କଥା ମତେ ଶୁଭୁନି, ଉଡ଼ି ଯାଉଛି ଅଧା ତୋ କଥା। ଏ ହଁ, ଏଠି ସବୁଠୁ ଗଛ ଉପରେ ଅଛି ନା। ତୁ ଦେଖିଲୁ, ଅଳ୍ପ ଦିନରେ ଗୋରୁଆଳ ପୁରା ଇଏ ହେଇଯିବ ନା କ'ଣ? ଆକୁ ପୁରା ଫରେଷ୍ଟର ଲଗେଇଛନ୍ତି, ବନ ବିଭାଗ। ବଢ଼ିଆ ଏମିତି ପୁରା ଯେ ଗଛ ଲଗେଇଦେବ, ଏ କାଟି ଦେଉଛନ୍ତି ଗଛ ପୁରା, ଯେତିକି ଲଗାଉଛନ୍ତି ଚାରି ଡବଲ କାଟି ଦେଉଛନ୍ତି। ସେ ଗୋଟିଏ ଅସୁବିଧା ହେଉଛି। ଆଉ କୁଆଡ଼େ ଆମର ଯେଟା ଗଛ ଅଛି ଯେ ରୋଡ଼ ସାଇଡ଼ରେ କ'ଣ ଏତେ ଅଛି? ବନ୍ୟା ବାତ୍ୟା ହେଲେ ପୁରା ଲୋକ ଆଗୁଆ କାଟି ଦେଉଛନ୍ତି, କାଟି ଉଡ଼େଇ ଦେଉଛନ୍ତି। ଦେଖେ ଗଲା ଛପରି ଛପରି ଦେଖୁନୁ କୋଉ ଭଳିଆ କାଠ କାଟି ସେପଟୁ ଗୋଟେ ବୁଲା। ଆଉ ମୁଁ ଯୁଆଡ଼େ କହିବି ସିଆଡ଼େ ବୁଲେଇ ଦେବୁ ଟିକେ ନା। ଆଉ ଆମ୍ବ ପଣସର ସିଜିନି, ଆଉ ଏପଟେ ସେଭ୍ କରିଦେବୁ ନା। ଆଉ ମୋବାଇଲ କଥା କ୍ୟାମେରା ହେଇଥିଲେ ସେ ଅଲଗା ପ୍ରକାର। ଆରେ ପବନ, ସାହା କଲେଜଟା କୁଆଡ଼େ ଗଲା କିରେ? ଏଇଟା ଆଇଲା ଟିକେ ସାହା କଲେଜ ଆଡ଼େ ଦେଖା। ଡଙ୍ଗା ବନେଇଛି ନା କ'ଣ? ସାହା କଲେଜ ଆମର କେଉଁଠି ଥିଲା? ମଠିକୋଟରେ ପରା, SCS college ପାଖରେ ଥିଲା। ବର୍ତ୍ତମାନ ଆସିକି ଏଠି। ଆଗକୁ ଓମକାରେଶ୍ୱର ମନ୍ଦିର ଆଉଛି ଅଛି। ଯେତେବେଳେ ରୋଡ଼ ନ ହେଇଥିଲା ସେତେବେଳେ ଆଶ୍ରମ ଥିଲା, ବୁଝିଲୁ? ଦେଖିଛୁ, ସେତେବେଳେ ଗୋଟେ ଆଶ୍ରମ ଅଛି। ଏଇ ଆଶ୍ରମ କଥା ମୁଁ କହୁଥିଲି, ଏଇ ଆଶ୍ରମ ବିରାଟ ଜାଗା ନେଇଛି ସେ, ସେ ଭିତରେ ସବୁ ଜିନିଷ ଅଛି। କୃପାଳୁ ଧାମ ଦେଖି ସେ ଭିତରକୁ ନେଉଛି, ସେ ଭିତରକୁ ଟିକେ ବୁଲା, ସେ ଭିତରକୁ ବୁଲା, ଦେଖ କେଡ଼େ ବଡ଼ ଆଶ୍ରମ ସେ ହେଇଛି ଦେଖ। ଜଗତ ରାଧେ ରାଧେ। ଯେଉଁ ଲକ୍ଷଟା ଆସିବ ତତେ ପୁଣି ତୁ 50,000 ନେବୁ କି ନାହିଁ? ମାନେ ଟୁରିଷ୍ଟଙ୍କ ପାଇଁ ଏପଟେ ପୁରା ଲାଇନ୍ ଖୋଲା ହେଇଗଲା, ପୁରା ଆରାମସେ ଆସିବେ, ଆରାମସେ ଯିବେ। ଆଉ ଘର ଭିତରେ ପଶିବାର ନାହିଁ କି ହଇରାଣ ହେବାର ନାହିଁ। ଆଉ ଏଠୁ 2 କିଲୋମିଟର। ଆରେ ପୁରୀ ତ 2 କିଲୋମିଟର ହେଲା, ସି ବିଚ୍ କିନ୍ତୁ 2.5 କିଲୋମିଟର ହେଲା କି? ହଁ, କରିବୁ। ପତାକା ଅଛି, ଟିକେ ଭଲ ଟିକେ ଦେଖେଇବୁ ପତାକା। ପତାକା ଉଡ଼ୁଛି, ବଢ଼ିଆ ସୁନ୍ଦର ଲାଗୁଛି ନା ରେ? ଓମକାରେଶ୍ୱର ମନ୍ଦିର ଅଛି, ଟିକେ ବୁଲେଇ ଦେବୁ ଓମକାରେଶ୍ୱର।
ଏଠି ଆଇଲା ହାରି ଓମକାରେଶ୍ୱର ମନ୍ଦିର, ଓମକାରେଶ୍ୱର ମନ୍ଦିର। ତାପରେ ଏପଟେ ଟିକେ ବୁଲେଇ ଦିଏ, ମୁଁ କହିବି ଏଇନା। ଆଉ ଏପଟେ ବୁଲା, ଏପଟେ ଗଲେ ସିଧା ଯାଇକି ଲୋକନାଥଙ୍କ ରୋଡ଼ରେ ଭିତରେ ବାହାରିବ। ଏଇଟା ଓମକାରେଶ୍ୱର ପାର୍କିଂ ରୋଡ଼ ଉପରେ। ଆଉ କ'ଣ ଏଇ ଜାଗା ଏପଟେ ଏଇନେ କୋଟି କୋଟି ଟଙ୍କା ନା କ'ଣ? କିଣିବା ଖଣ୍ଡେ କିଣିବା, ଆଉ ଏଇପଟେ ଜାଗା ଖଣ୍ଡେ କିଣିବା। ଆଉ ଯେତେ ବିଚ୍ ପାଖ ପାଖ ହେଇକି ଯିବୁ, ସେତେ ଥଣ୍ଡା ଥଣ୍ଡା ଲାଗୁଛି ନା ରେ। ଗାମୁଛା ପତ୍ର ଆଣିଥିଲେ ଗୋଟେ ବୁଡ଼ ପକେଇ ଦେଇଥାନ୍ତେ। କେଡ଼େ କେଡ଼େ ବିଲ୍ଡିଂ ପକେଇଛନ୍ତି କିରେ, ଦେଖୁ କେଡ଼େ ବଡ଼ ବିଲ୍ଡିଂ ହେଇଛି ଏଇଠି। ମୁଣ୍ଡ ଉପରେ ଗୋଟେ, ମୁଣ୍ଡ ଉପରେ ଗୋଟେ, ମୁଣ୍ଡ ଉପରେ, ମୁଣ୍ଡ ଉପରେ ନିଏ। ହଁ, ଏଇଟା ଆଉଥିବ ଯେମିତିଆ। ହଁ, କେଡ଼େ କେଡ଼େ ବିଲ୍ଡିଂ ହେଇଛି ସବୁ। ଏପଟୁ ଗାଡ଼ୁକୁ ଆଣେ, ଗାଡ଼ୁକୁ ଆଣେ, ଗାଡ଼ୁକୁ ଆଣେ ଏପଟକୁ। ଆଉ ନହିଁ ଯା, ନହିଁ ଯା। ହଁ, ତଳକୁ ଆଣେ। ଏଠି ଲୋକ ରହିଲେଣି ରେ, ଏ ଭିତରେ ଲୋକ ରହିଲେଣି। ହଁ, ଅନନ୍ୟାରେ କ'ଣ ହଉଛି? କ'ଣ ଗୋଟେ ଓଡ଼ିଆ ସିରିଏଲ ମ, ଏୟାରପୋର୍ଟ ରୋଡ଼। ଇଏ ଷ୍ଟାଲିନ ଯାଇଛି ପରା। ଏଇଟା ହେଲା ସୁଭାଷ ବୋଷ ଛକ। ଆଉ କ'ଣ, ସୁଭାଷ ବୋଷ ଛକରୁ ଏପଟକୁ ଗଲେ ହେରି ଇଏ ହେଇଗଲା ସିଟି ରୋଡ଼। ଆଉ ଆରେ ହେ, କାଟେ କାଟେ କାଟେ। ଆଖି ଉପରେ